ଶୁଭ ସନ୍ଧ୍ୟା ମୋର ଦର୍ଶକ ବନ୍ଧୁ। 2023 ମସିହାର ଆଜି ରଜ ସଂକ୍ରାନ୍ତି। ଏହି ଉପଲକ୍ଷେ ସମଗ୍ର ଓଡ଼ିଶା ଚଳଚଞ୍ଚଳ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜର ମଧୁର ସଙ୍ଗୀତ। ଏବେ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ହାଲକା ହାଲକା ଶୁଭୁଛି। ଏଇ ହାଲକା ସମୟରେ ହାଲକା ମନରେ ଆମେ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଆଣି ତୋଳୁଛୁ। ମଣିଷ ଗଳ୍ପ ଶୁଣିବାର ପ୍ରାଚୀନ ଅଭ୍ୟାସ, ଅଦମ୍ୟ ପିପାସା। ସେଇ ଅନୁଭବକୁ ଗଳ୍ପରେ ରୂପାନ୍ତର କରିବାର କାରୁକାର୍ଯ୍ୟ ନେଇ ଆମ ସମ୍ମୁଖରେ ଦି ଜଣ ବିଶିଷ୍ଟ ଗାଳ୍ପିକ ଅଛନ୍ତି, ଗାଳ୍ପିକ ରବି ପଣ୍ଡା ଏବଂ ଗାଳ୍ପିକ ରବୀନ୍ଦ୍ର କୁମାର ଦାସ। ଏ ଦି ଜଣ ରବି ଆଜି ଏ ଚ୍ୟାନେଲକୁ, ମୋ ଘରକୁ, ଓଡ଼ିଆ ସାହିତ୍ୟକୁ ଉଦ୍ଭାସିତ କରିବେ। ଆସନ୍ତୁ, ପାସର ହୋଇଯାଇଥିବା ଅଣୁଗଳ୍ପ ସେ ଶୁଣିବା ଦିଙ୍କ ମୁହଁରୁ। ଅଣୁଗଳ୍ପ ହେଉଛି ଯେ ବିନ୍ଦୁଟିଏ ଭିତରେ ବ୍ରହ୍ମାଣ୍ଡକୁ ପାଇବା, ଗୋଟିଏ ବାକ୍ୟ ଭିତରେ ତଲ୍ଲୀନ ହେଇଯିବା, ରୋମନ୍ଥିତ ହେବା, ହୃଦୟକୁ ଆଲୋଡ଼ିତ କରିବା ଏବଂ ନିଜର ସ୍ୱପ୍ନକୁ ଚରିତାର୍ଥ କରିବା, ଗୋଟିଏ ଉଦ୍ଭାସିତ ପଥକୁ ଆଗକୁ ମାଡ଼ିଯିବା। ସେଇମିତି କିଛି ଆନନ୍ଦ, ସେହିପରି କିଛି ଉତ୍ସାହ, ସେହିପରି କିଛି ଉଦ୍ବେଳନ ନେଇ ଆଜିର ଏ ଅଣୁଗଳ୍ପ ପାଠୋତ୍ସବ। ପ୍ରଥମେ ମୁଁ ରବି ପଣ୍ଡାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଣୁଗଳ୍ପ ଆମକୁ ଶୁଣେଇବେ। ଶ୍ରୀଯୁକ୍ତ ରବି ପଣ୍ଡା। ରବି ବାବୁ ଜଣେ ବିଶିଷ୍ଟ ଗାଳ୍ପିକ, ଆପଣମାନେ ସମସ୍ତେ ଜାଣନ୍ତି। ଏହା ହେଉଛି ତାଙ୍କର ସଦ୍ୟତମ ଗଳ୍ପ ପୁସ୍ତକ ଶୋକର ଶିଳାଲିପି। ଶୋକର ଶିଳାଲିପି ସହିତ ତାଙ୍କର ଗଳ୍ପ ରହିଛି ଶୂନ୍ୟାରୋହଣ, ପାଦତଳର ପୃଥିବୀ, 51 ଛୋଟ ଗପ, ଜହ୍ନ ତଥାପି, କୁଆଡ଼େ ଗଲା ପ୍ରମୋଦ, ଖରାରେ ଠିଆ ହେଇଥିବା ଲୋକ, ଗଛ ଓ ଅନ୍ୟାନ୍ୟ ଗଳ୍ପ, ହେନା ଫୁଲର ବାସ୍ନା, ଏଗୁଡ଼ିକ ପ୍ରେମ ଗଳ୍ପ ଏବଂ କେମିତି ବଦଳିଯାଏ ମଣିଷ। ତେଣୁ ଏହିପରି ବହୁ ଗଳ୍ପର ରଚୟିତା, ପାଠକକୁ ଅତି ତାଡ଼ିତ କରୁଥିବା ଗାଳ୍ପିକ ରବି ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରଥମେ ଆଜି ଗୋଟିଏ ଅନୁଗଳ୍ପ ଆମ ପାଠକମାନଙ୍କୁ ଶୁଣେଇବେ। ଶ୍ରୀଯୁକ୍ତ ରବି ପଣ୍ଡା ମହୋଦୟ, ଆରମ୍ଭ କରନ୍ତୁ।
ଧନ୍ୟବାଦ କ୍ଷୀରୋଦ ବାବୁ। ଆଜି ରଜର ଏ ମାହୋଲ ଭିତରେ ମୋତେ ଗୋଟେ ଗପ ଶୁଣିବା, ଗପ ପଢ଼ିବାର ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ପାଠକମାନଙ୍କୁ ବା ଶ୍ରୋତାମାନଙ୍କୁ ଆଜି ଗୋଟେ ଗପ ଶୁଣେଇବି। ସେ ଗପ ଆପଣଙ୍କୁ କେତେ ମନ୍ଥିତ କରିବ, କେତେ ପ୍ରଭାବିତ କରିବ, କେତେ ତଲ୍ଲୀନ କରିବ ତା ମୁଁ ଜାଣେ ନାହିଁ। ତଥାପି ଗପ ପଢ଼ୁଛି। ଆଜି ରଜ ପାଇଁ ଇଏ ମୋ ତରଫରୁ ଆପଣଙ୍କୁ ଗୋଟେ ରଜ ଭେଟି ଗପ ଧୋତି। ଧୋତି ପିନ୍ଧିବ, ଏ ଛୋଟ ବାକ୍ୟଟି ଶେଷରେ ପ୍ରଶ୍ନ, ବିସ୍ମୟ କି ପୂର୍ଣ୍ଣଚ୍ଛେଦ ବୁଝିଲା ବେଳକୁ ସ୍ନିଗ୍ଧାର ମୁଗ୍ଧ ହସ ତାକୁ ଭୁଲାଇ ଦେଇଥିଲା। ଏବେ ଅସଲ ପ୍ରସ୍ତୁତି ବେଳକୁ ସେ କଥା ମନକୁ ବାରମ୍ବାର ଆସୁଛି। ବଡ଼ ବିଭ୍ରାଟ ଅବସ୍ଥା। ପଚାରି ଆଉଥରେ ବୁଝିବାର ଜୁ ନାହିଁ। ପଚାରିଲେ ହୁଏତ ଏମିତି ବି ସେ କହିପାରେ, ଜୀବନ ଆରମ୍ଭରୁ ଏଇ ପଦେ କଥା ବୁଝିପାରୁନାହ, ଲମ୍ବା ରାସ୍ତାରେ ତ ବଡ଼ ବାକ୍ୟରେ ଝୁଣ୍ଟିବ। ମୁଁ ତ ଭାବିଥିଲି ତମେ ଇସ୍ପାତ, ଦେଖୁଛି ଏବେ ତମେ ଖଣ୍ଡେ କଞ୍ଚା ଲୁହା। ନା, ଥାଉ ଥାଉ। ସେରୱାନୀ ସହିତ ପଗଡ଼ି ମ୍ୟାଚ୍ କରୁ କରୁ ଭାବୁଥିଲା ଅର୍ଣ୍ଣବ। ବାହାଘର ଆଉ 2 ଦିନ। ବର କ'ଣ ପିନ୍ଧିକି ଯିବ ଆଉ ଏବେ ପଚରା ଯାଉନି। ଦେଖା ଶିକାରେ ଏବେ ସେରୱାନୀ ସାଙ୍ଗକୁ ହଂସ ପର ଲାଗିଥିବା ପଗଡ଼ିକୁ ନାଗରା ଜୋତା। ଆଉ ଘୋଡ଼ା ଚଢ଼ି ଆଉ ଘୋଡ଼ି ଚଢ଼ି ଯାଉନ, କାର କାହିଁ ଖୋଜା ପଡୁଛି? ଶଳା ଖଚ୍ଚଡ଼ ଯୁଗ, ଖାଲି ପରକୁ ଦେଖି ବାୟା। ଏକଥା କହୁଥିଲେ ଅଜା 2 ଦିନ ତଳେ, ଯଦିଓ ସେ କଥା ଜାଣନ୍ତି ଯେ ତାଙ୍କ ଅସନ୍ତୋଷ ଓ ପରାମର୍ଶର କୌଣସି ଗୁରୁତ୍ୱ ନାହିଁ ଏବେ। ମାମୁଁ ମୁଚୁକି ମୁଚୁକି ହସୁଥିଲେ। ବାପାଙ୍କୁ ପଚାରୁଥିଲେ ଥଟ୍ଟାରେ, ତମେ ତ ଧୋତି ପଞ୍ଜାବୀ ପିନ୍ଧି ବର ହେଇଯାଇଥିଲେ ଆମ ଘରକୁ। ତାଙ୍କ କଥା ନ ଶୁଣୁଣୁ ବାପା କହୁଥିଲେ, ତମେ କ'ଣ ପିନ୍ଧି ଯାଇଥିଲ କି? ତମ ବାହାଘର ତ ତମ ଭଉଣୀ ବାହାଘର ପରେ ନା। ମୋତେ ସତରେ ଧୋତି କୋଟ, ତମେ ସିନା ମୋତେ ପ୍ୟାଣ୍ଟ ସାର୍ଟ ବାଧ୍ୟ କରି ପିନ୍ଧାଇଲ ପୁନେଇଖିଆକୁ। ମାମୁଁ ବାପାଙ୍କୁ ପୁଳେ ଚିମୁଟି ଦେଇ କହିଲେ, ତମ ଧୋତି ପିନ୍ଧି ସାଇକେଲ ଚଳେଇବା ମୁଁ ଦେଖିଛି। ବାପା ମାମୁଁକୁ ମୃଦୁ ଧକ୍କାଟି ଦେଲେ। ଟିକେ ଗମ୍ଭୀର ହେଇ କହିଲେ, ଭଣଜା କ'ଣ ପିନ୍ଧିକି ଯିବ ସେ ପରାମର୍ଶ ନାହିଁ, ଭିଣୋଇ କୋଉ ଯୁଗରୁ କ'ଣ ପିନ୍ଧି ଯାଇଥିଲା ସେଇ କଥା ଚାଲିଛି। ମାମୁଁ କହିଲେ, ଏବେ କହିବାକୁ ଆଉ ପଡ଼ୁନାହିଁ ହେ। ବାହାଘର ଫାଇନାଲ ପରେ ବର ଖାଲି ନୁହଁ, କନ୍ୟା ବି ତାଙ୍କ ମାନମାଫିକ ବେଶ ପୋଷାକ କିଣୁଛନ୍ତି। ତୁମେ ଚୁପ୍ ରୁହ, ଅନ୍ୟ କାମ ଦେଖ, ଅର୍ଣ୍ଣ ସେ କଥା ତୁଲେଇବ। ଅର୍ଣ୍ଣବ ଆରପଟ ଘରୁ ଶୁଣୁଥିଲା ସବୁ। ସେ ସବୁ ତୁଲେଇ ଦବ ଯେ, ହେଲେ ସ୍ନିଗ୍ଧା ଯେଉଁ ଧୋତି ପିନ୍ଧିବା କଥା କହିଲା। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ କାମ ଦିଏ ସାଙ୍ଗ ନରେନ। ପାଠଶାଠ ବେଶୀ ପଢ଼ିନଥିଲେ ବି ନେଇ ଆଣି ଥୋଇବା କାର୍ଯ୍ୟ ସେ ଭଲ ଭାବରେ ଜାଣେ। ବହୁତ ବୁଦ୍ଧିଆ, ସଜେଷ୍ଟିଭ। ଅର୍ଣ୍ଣବ ତାର ସହାୟତା ନେଲା। ନରେନ ଟିକେ ଚିନ୍ତା କରି କହିଲା, ତୁ ଇଞ୍ଜିନିୟରକୁ ସେ ଇଞ୍ଜିନିୟର, ଶଳା ପରସ୍ପର କଥା ବୁଝିପାରୁନ, ବାହା ହେଉଛ, ବାହାଘର ବ୍ରେକ୍ ଫେଲ୍ କରିବ ନା କ'ଣ? ଅର୍ଣ୍ଣବ କହିଲା, ତୁ କ'ଣ ବୁଝୁଛୁ? ନରେନ କହିଲା, ସେ ଇଞ୍ଜିନିୟରିଂ କରିଛି, ଅଲ୍ଟ୍ରା ମଡର୍ଣ୍ଣ, ସେ ନିଶ୍ଚୟ ପ୍ରଶ୍ନରେ କିମ୍ବା ବିସ୍ମୟରେ କହିଥିବ, ତୁ ତା ରୂପରେ ବାୟା, ବୁଝିବୁ କ'ଣ କଚୁ? ତୋତେ ଯାହା ପସନ୍ଦ, ଅର୍ଥାତ୍ ଯାହା ସବୁ ବରମାନେ ଏବେ ପିନ୍ଧି ଯାଉଛନ୍ତି ସେଇଆ ପିନ୍ଧ। ଅର୍ଣ୍ଣବ ସେରୱାନୀ ଆଦି କିଣି ଆଣିଥିଲା। ବନ୍ଧୁମାନେ ଭୁଲ ପରାମର୍ଶ ଦିଅନ୍ତି ନାହିଁ। ଅର୍ଣ୍ଣବ ସେରୱାନୀ ଆଦି କିଣି ଆଣିଥିଲା, ବନ୍ଧୁମାନେ ଭୁଲ ପରାମର୍ଶ ଦିଅନ୍ତି ନାହିଁ। କିନ୍ତୁ ସବୁକିଛି ଭୁଲ ହେଇଗଲା ବର କନ୍ୟା ଘରେ ପହଞ୍ଚିଲା ପରେ। ଧୁମ୍ ପ୍ରସେସନ, ବାଣ ବାଜା ଉପରାନ୍ତେ ବର ପହଞ୍ଚି ବରଣ ହେଇ ବସିଲା ପରେ ନରେନ ଯାଇ ଚୁପ୍ କରି କହିଲା, ସବୁ ଗଡ଼ବଡ଼ ହେଇଗଲା ରେ। କ'ଣ? ଆକାଶରୁ ପଡ଼ିଲା ଅର୍ଣ୍ଣବ। ଆରେ, କନ୍ୟା କ'ଣ ଲେହେଙ୍ଗା ଫେହେଙ୍ଗା ନ ପିନ୍ଧି ଟ୍ରାଡିସନାଲ ନାଲି ପାଟ ଶାଢ଼ୀ ଓଢ଼ଣା ପିନ୍ଧି ବସିଛି। ଅର୍ଣ୍ଣବ ବିସ୍ମିତ ହେବା ସହ ବିରକ୍ତ ହେବାଲା। ଅର୍ଣ୍ଣବ ବିସ୍ମିତ ହେବା ସହ ବିରକ୍ତ ବି ହେଲା। କହିଲା, ମୁଁ ତା କଥାରୁ ଏଇ ଅର୍ଥ ବାହାର କରୁଥିଲି, ସନ୍ଦେହ ମୋଚନ ପାଇଁ ତୋତେ ପଚାରିଲି, ତୁ କ'ଣ କଦଳୀଟା ବୁଝିଲୁ? ତା ମନ ବିଷାଦରେ ଭରିଗଲା। ନରେନ କହିଲା, ମୁଁ କି ଠଉରେଇ ପାରିଲି? ଜିନ୍ସ ଟି ସାର୍ଟ ପିନ୍ଧୁଥିବା ଝିଅମାନେ କନ୍ୟା ହେଲା ବେଳେ ଯେ ଏତେ ରକ୍ଷଣଶୀଳା ହୋଇପଡୁଛନ୍ତି। ଅର୍ଣ୍ଣବ କିଛି କହିଲା ନାହିଁ। କହିବାର ବା ମୂଲ୍ୟ କ'ଣ ଥାଏ ଏବେ? ନରେନ ମୁଲମୁଲ ହସି ହଠାତ୍ ତା ଆଟାଚ ଖୋଲି ବାହାର କଲା ସୁପର ଫାଇନ୍ ଧୋତି ଓ ଚକ୍ ଚକ୍ ଧଳା ପଞ୍ଜାବୀ। କହିଲା, ପିନ୍ଧି ପକା। ଅର୍ଣ୍ଣବ ଅତଳ ବିସ୍ମୟରେ କିଛି ପଚାରୁଥିଲା ବେଳେ ନରେନ ତା ପିଠିରେ, ତା ଓଠରେ ଆଙ୍ଗୁଳି ଚାପି ତାକୁ ଚୁପ୍ କରି କହିଲା, କିଛି ପଚାରନା, ସମୟ ନାହିଁ। ବେଦୀ କାମ ଆରମ୍ଭ ହବ ଏବେ, ପରେ ସବୁ କହିବି। ପିନ୍ଧ ପିନ୍ଧେ, ତୁଟା କୋଉ ପିନ୍ଧି ଜାଣୁ, ଆ ମୁଁ ପିନ୍ଧେଇ ଦେବି। ନରେନ କବାଟ ଆଉଜେଇ ଦେଇ ତାକୁ ସଜ କରିଦେଲା। ଅର୍ଣ୍ଣବ ଅଭିଭୂତ ବିସ୍ମୟରେ ସେୟା କରୁଥିଲା ଯାହା ନରେନ କହୁଥିଲା। ଅର୍ଣ୍ଣବ ବେଦୀ ଉପରୁ ଗଲାବେଳେ ଯେଉଁମାନେ ତାର ରୂପାନ୍ତରକୁ ଦେଖିଲେ, ସମସ୍ତେ ତାଟକା ହେଲେ ବି ଭାବିଲେ, ପାରମ୍ପରିକତାକୁ ବଜାୟ ରଖିବାରେ ଅର୍ଣ୍ଣବ ଅନନ୍ୟ। ସମସ୍ତଙ୍କୁ ଚମତ୍କୃତ କରିଦେବା ପାଇଁ ଏମିତି ସେ କରିଛି। ଆଧୁନିକ ଓ ପାରମ୍ପରିକତାର ଚମତ୍କାର ଉଦାହରଣ ଅର୍ଣ୍ଣବ। ବେଶୀ ଖୁସି ହେଉଥିଲେ ଅଜା, ବାପା ତଥା ତାଙ୍କ ଓ କନ୍ୟା ତରଫରୁ ବୟସ୍କ ଲୋକମାନେ। ଅଦ୍ଭୁତ ଉଦାହରଣ ରଖିଥିଲା ଅର୍ଣ୍ଣବ। ବାହାଘର ପର ଅଷ୍ଟମଙ୍ଗଳା ଯାଏ ବି ସେ ବରମୁଣ୍ଡା କି ନାଇଟ୍ ପ୍ୟାଣ୍ଟ ନ ପିନ୍ଧି ପିନ୍ଧୁଥିଲା ଧୋତି, ପକାଉଥିଲା ଉତ୍ତରୀ, ଆମ୍ବପତ୍ର ବାନ୍ଧୁଣୀ ବି ଖୋଲି ନଥିଲା ହାତରୁ। ସ୍ନିଗ୍ଧା ତାକୁ ଏକଥା କହିଦେଇଥିଲା ଗୋପନରେ। ବାହାଘର ପରର ଅଳ୍ପ କେଇଦିନ ପରେ ସେମାନେ ଫେରିଥିଲେ ନିଜର ଚାକିରି ଜାଗାକୁ। ଗୋଟିଏ ସହରରେ ଉଭୟଙ୍କର ଚାକିରି ଥିବାରୁ ବିବାହ ହୋଇ ଗୋଟିଏ ସହରରେ ଉଭୟଙ୍କ ଚାକିରି ଥିବାରୁ ବିବାହ ବି ସେ ଆଧାରରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ପାରସ୍ପରିକ ବିବାହ ନିଷ୍ପତ୍ତିରେ। ଏମିତି ଦିନେ ବିବାହ ସମୟର ଆଲବମ ଦେଖୁ ଦେଖୁ ପ୍ରସଙ୍ଗକ୍ରମେ ଅର୍ଣ୍ଣବ ସ୍ନିଗ୍ଧା କଥା ହେଉ ହେଉ ସ୍ନିଗ୍ଧା କହିଲା, ସ୍ନିଗ୍ଧା କଥା ସରି ପଡ଼ିଲି। ଏମିତି ଦିନେ ବିବାହ ସମୟର ଆଲବମ ଦେଖୁ ଦେଖୁ ପ୍ରସଙ୍ଗକ୍ରମେ ଅର୍ଣ୍ଣବ ସ୍ନିଗ୍ଧା କଥା ହେଉ ହେଉ ସ୍ନିଗ୍ଧା କହିଲା, ତମେ ବହୁତ ଚାଲାକିରେ କାମଟି କଲ। ବର ହେଇଗଲ ଗୋଟେ ପୋଷାକରେ, ବେଦୀରେ ବସିଲ ଆଉ ଗୋଟେ ପୋଷାକରେ। ମୋ କଥା ରଖିବାକୁ ନୁହେଁ, ମୁଁ ଚାହୁଁଥିଲି ମୋ ବର ଧୋତି ପଞ୍ଜାବୀ ପିନ୍ଧି ଆସନ୍ତୁ।
କହିଥିଲି ବି। ଅର୍ଣ୍ଣବ ବାହାଘର ସମୟରେ ସେ ଘଟଣାକୁ ଲୁଚେଇ ରଖିଥିଲା। ନରେନ ଯେତେବେଳେ କହିଲା ଏ ଧୋତି ପଞ୍ଜାବୀ ପିନ୍ଧ, ସେ ଆଶ୍ଚର୍ଯ୍ୟ ହେଇ ପଚାରିଲା, ତୁ କାହିଁକି ଓ କେମିତି ଆଣିଲୁ ଏ ବର ପୋଷାକ ମୋ ପାଇଁ? ନରେନ ଚୁପଚୁପ ହସିଥିଲା। କହିଥିଲା, ତୋର ତ ଇଚ୍ଛା ଥିଲା ସେରୱାନୀ ଆଦି ପୋଷାକ ପିନ୍ଧି ବର ହେଇ ଆସିବାକୁ। ସନ୍ଦେହରେ ଥିଲୁ କନ୍ୟା ହୁଏତ ଚାହେଁ ତୁ ଧୋତି ପଞ୍ଜାବୀ ପିନ୍ଧି କରି ଆ, ଯେଉଁଟା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ ଏ ସମୟରେ। ତେଣୁ ମୁଁ ସବୁ ବ୍ୟବସ୍ଥା କରି ନେଇ ଆସିଥିଲି, ନହେଲେ ମୋ ଦୋଷ ତୁ ଜୀବନ ସାରା ଦେଇ ଚାଲିଥାନ୍ତୁ। ଅର୍ଣ୍ଣବ ପଚାରିଲା, ସେମିତି ହେଇ ନଥିଲେ? ହସି ହସି ନରେନ କହିଲା, ନ ହୋଇଥିଲେ ମୋ ବାହାଘର ପାଇଁ ତାକୁ ରଖିଦେଇଥାନ୍ତି। ଆମ ସାର୍ଟ ପ୍ୟାଣ୍ଟ ଆମକୁ ତ ହୋଇଯାଏ ପିଲାବେଳୁ, ନଷ୍ଟ ହେବାର ତ ନାହିଁ। ଆଉ ଯଦି ମୁଁ ବାହା ନ ହେବି, ଏଇଟା ସ୍ମୃତି ହେଇ ରହିବ ମୋ ପାଖରେ ତୋ ବାହାଘରର। ଅର୍ଣ୍ଣବ ତାକୁ କୁଣ୍ଢେଇ କହିଥିଲା, ବାରେ ମୋ ବିଚକ୍ଷଣ ସାଙ୍ଗ, ତୁ ତୋ ମୂଳରୁ ସେଇଆ। ନରେନ ହସିଥିଲା, ନିର୍ମଳ ନିଶ୍ଚଳ ହସ। ଅର୍ଣ୍ଣବ କହିଥିଲା, ହଉ, ଖୁବ୍ ମହତ୍ତର କାର୍ଯ୍ୟ କଲୁ, କିନ୍ତୁ ଏକଥା ତୁ କାହାକୁ କହିବୁ ନାହିଁ। ନରେନ ସେଇ ବିନ୍ଦାସ ହସ ହସି କହିଲା, ସିଓର, କଥା ଦେଲି। ଅର୍ଣ୍ଣବ କହିଲା, ସ୍ନିଗ୍ଧା, ସତରେ ଘରେ ସମସ୍ତେ ଚାହୁଁଥିଲେ ମୁଁ ସେଇ ପୋଷାକରେ ବର ହେଇ ଆସେ। ତମେ ଚାହୁଁଥିଲ ମୁଁ ଧୋତି ପଞ୍ଜାବୀ ପିନ୍ଧି ଆସେ। ତେଣୁ ଉଭୟଙ୍କୁ ଖୁସି କରିବାକୁ, ତା ଛଡ଼ା ତମ ଖୁସିର ପ୍ରାୟୋରିଟି ଅଧିକ ନା। ସ୍ନିଗ୍ଧା ଅର୍ଣ୍ଣବର କଣ୍ଠଲଗ୍ନ ହେଇ କହିଲା, ତମେ ସେଦିନ ମୋ କଥା ବୁଝିପାରିଥିଲ? ଆଉ ଏତକ ବୁଝିବିନି? ଧୋତି ପିନ୍ଧି ଆସିବ, କେତେ ସବିନୟ ଅନୁରୋଧ ଥିଲା ତମ ସ୍ୱରରେ। ନାଇଁ ମ, ସେମିତି ଗୋଟେ ପ୍ରସ୍ତାବ ହଠାତ୍ ମୋ ମନକୁ କାହିଁକି ଆସିଲା? ପିଲାବେଳୁ ଦେଖିଛି ବର ସବୁ ଚକଚକ ଧୋତି ପଞ୍ଜାବୀ ସହ ଉତୁରି ଗଜରା ପକେଇ ନୋଳ ମୁକୁଟ ପିନ୍ଧି ଯେତେବେଳେ ଆସନ୍ତି, ରଜା ରଜା ଲାଗନ୍ତି। ଏବେ ଏଇ ଯୋଉ ପୋଷାକ, ଯେମିତି ସେନାପତି ଯୁଦ୍ଧକୁ ଯାଉଛି, କନ୍ୟାକୁ ଅପହରଣ କରି ଆଣିବ, ରାଜା ରାଣୀ କରି ନେଇ ରାଜା ରାଣୀ କରି ନେଇ ରାଜା ରାଣୀ କରି ନେଉ, ଅପହୃତ ହେଲା ପରେ କନ୍ୟାଟି ଯାଇ ତାର ସ୍ୱାଭିମାନ କାହିଁ ହରାଇବ? ଅର୍ଣ୍ଣବ ସ୍ନିଗ୍ଧାର କଥାକୁ ଉପଭୋଗ କରୁଥିଲା। ହସି ହସି ତାର ସୁନ୍ଦର ନାକଟିକୁ ଚିପି ଦେଇ କହିଲା, ତମେ ତ ନାରୀ ମୁକ୍ତି ଆନ୍ଦୋଳନର ନେତ୍ରୀ ଭଳି ବଢ଼ିଆ ଭାଷଣ ଦେଉଛ। ଆଉ ଗୋଟିଏ ମଜା କଥା ବି ଅଛି। ମାଇନର ପଢ଼ିଲା ବେଳେ ମୁଁ ଗୋଟେ ଡ୍ରାମାରେ ରୋଲ୍ କରୁଥିଲି, ହିରୋଇନ୍। ଗୋଟେ ବାହାଘର ସିନ୍ ଥିଲା। ସେଥିରେ ମୋର ଯିଏ ହିରୋ ଥିଲା, ସେ ବର ହେଇ ଆସିବ। ସେ ଧୋତି ପଞ୍ଜାବୀ ପିନ୍ଧି ଏମିତି ସଜେଇ ଆସିଥିଲା ଯେ ଯେମିତି ସତରେ ସେ ମୋର ବର। ବହୁତ ସୁନ୍ଦର ଦିଶୁଥିଲା। ମୋର ସେଇଦିନରୁ ଇଚ୍ଛା ଥିଲା, ମୋର ସତରେ ବର ହେଇ ଯିଏ ଆସିବ, ସେ ଏମିତି ଆସିବ ବି। ଅର୍ଣ୍ଣବ ହସି ଉଠି ତାକୁ ଭିଡ଼ି ଧରୁ ଧରୁ କହିଲା, ଆହାରେ ମୋ ହିରୋଇନ୍, ମୋ ରାଣୀ। ପଚାରିଲା ବି ମଜାକରେ, ସେ ହିରୋଟିର ନାଁ କ'ଣ? ନରେନ। ଧନ୍ୟବାଦ।
ଧନ୍ୟବାଦ ରବି ବାବୁ, ଅତି ଚମତ୍କାର ଗଳ୍ପ ଧୋତି। ଏବେ ଆସନ୍ତୁ ଶୁଣିବା ରବୀନ୍ଦ୍ର କୁମାର ଦାସଙ୍କ ଅଣୁଗଳ୍ପ। ତେବେ ସେ ଅଣୁଗଳ୍ପ ରଚନାରେ ଏକାନ୍ତ ସିଦ୍ଧହସ୍ତ। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଅଦୃଶ୍ୟା ତୁମ ପାଇଁ, ଅଦୃଶ୍ୟାଙ୍କ ଚତୁର୍ଥ ପୃଥିବୀ ଓ ଅଣୁଲୋକରେ ଅଦୃଶ୍ୟା। ତେଣୁ ଅଦୃଶ୍ୟା ପଛରେ ଧାଇଁଥିବା ସେଇ ମଣିଷଟିର ଅନ୍ତଶ୍ଚେତନକୁ ଏ ଗଳ୍ପଟି ହୁଏତ ପ୍ରକାଶ କରିପାରେ। ମୁଁ ଅଭିନନ୍ଦନ ଜଣାଇବି ଏବଂ ସ୍ୱାଗତ ଜଣାଉଛି ପ୍ରଫେସର ରବୀନ୍ଦ୍ର କୁମାର ଦାସଙ୍କୁ ତାଙ୍କର ଗଳ୍ପ ପାଠ ନିମିତ୍ତ।
ଧନ୍ୟବାଦ କ୍ଷୀରୋଦ ଭାଇ। ଆମେ ଆସିଥିଲୁ ଆପଣଙ୍କ ପାଖକୁ ଗୋଟେ ଭିନ୍ନ କାର୍ଯ୍ୟରେ, ଆଉ ଆପଣ ତାକୁ ରୂପାନ୍ତରିତ କରିଦେଲେ ଗଳ୍ପ ଆସରରେ। ଆଉ ଆଜି ଯେଉଁ ଦିନଟି ଓଡ଼ିଶା ପାଇଁ ଗୋଟେ ପ୍ରସିଦ୍ଧ ଆଉ ପବିତ୍ର ଦିନ, ସେ ଦିନରେ ଏଇ ଯେଉଁ ସ୍ମୃତି ସବୁଦିନ ପାଇଁ ମନେ ରହିବ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତେବେ କ୍ଷୀରୋଦ ଭାଇଙ୍କର ଅନୁରୋଧ କ୍ରମେ ମୁଁ ଦୁଇଟି କି ତିନିଟି ଛୋଟ ଛୋଟ ଗପ ପଢ଼ୁଛି, ଅଣୁଗଳ୍ପ। ଏଇ ଯେଉଁ ଅଣୁଗଳ୍ପଟି ମୁଁ ପଢ଼ିବି ବର୍ତ୍ତମାନ, ଏଇଟା ଆଉ କିଛି ଦିନ ପରେ କ୍ଲେଭର ଫକ୍ସ ଚେନ୍ନାଇରୁ ବହି ଆକାରରେ ଏଇଟା ବାହାରିବ। ଏଇଟା ହେଉଛି ମୋର ଯେଉଁ ଅଣୁ ଲୋକରେ ଅଦୃଶ୍ୟା ଗଳ୍ପ ସଂକଳନର ଗୋଟେ ଗପ। ଏଥିରେ ଯେଉଁ ରହିଛି ଶୀର୍ଷକ, ତାହା ହେଉଛି ଦୁଇ ପାର୍ଶ୍ୱିକ ଅଣୁକଥା। ସେଇ ଦୁଇ ପାର୍ଶ୍ୱିକ ଅଣୁକଥାର 72 ନମ୍ବର ଗଳ୍ପ।
ଯାହାର ନାଁ ହେଉଛି ହିଆକ୍ତ ମଥାକ୍ତ। ସଖୀ, ଚାଲ ଆଜି କିଛି ଶବ୍ଦ ଗଢ଼ିବା, ବାଲି ମିଶା ଶବ୍ଦ, ସିମେଣ୍ଟ ମିଶା ନୁହେଁ। ଧରାଯାଉ ଅକ୍ତ ପ୍ରତ୍ୟୟ। ଏହାକୁ ବିଷ ସହିତ ମିଶେଇ ସେବନ କଲେ ବିଷାକ୍ତ ହେବ, ଅର୍ଥାତ୍ ବିଷ ମିଶ୍ରିତ। ମୁଁ ଏବେ ହିଆ ସହିତ ମିଶେଇ ସେବନ କଲି, ମୋତେ ହିଆକ୍ତ ଲାଗିଲା। ଏବେ ମଥା ସହିତ ମିଶାଇ ଦେଉଛି, ମଥାକ୍ତ ହେଲା। ମୁଁ ଜାଣେ, ଏଇ ମଥାକ୍ତକୁ ସେବିଲେ ମୋତେ ଚାକିରି ବାକିରି, ପୁରସ୍କାର ଫୁରସ୍କାର, ପ୍ରମୋସନ ଫ୍ରମୋସନ, ଟଙ୍କା ଫଙ୍କା ଝୁଡ଼ା ଝୁଡ଼ା ମିଳିବ। କିନ୍ତୁ ତମେ କେଜାଣି? ସଖୀ, ମୁଁ ନିଷ୍ପତ୍ତି କିଛି ନେଇପାରୁନାହିଁ, ଟିକେ ସାହାଯ୍ୟ କର। କିନ୍ତୁ ବାଲି ମିଶାଇ ପରାମର୍ଶ ଦେବ। ଇଚ୍ଛା ହେଲେ ଭାଙ୍ଗିବା, ଇଚ୍ଛା ହେଲେ ଗଢ଼ିବା। ସିମେଣ୍ଟ ମିଶେଇବ ନାହିଁ, ନହେଲେ ଫସିବା। ତାପର ଗପ ନୂଆ ପାଣି ପୁରୁଣା ପାଣି। ସଖୀ, ଆସ ଆଜି ଗୋଟେ ନୂଆ କାମ କରିବା। କ'ଣ କରିବା କୁହ ତ? ଜୀବନ ମୂଳରେ ପାଣି ଢାଳିବା। ଗୋଟିଏ ଜଳାଶୟରୁ କେବଳ ପାଣି ଆଣି ତା ମୂଳରେ ଢାଳିବା ନାହିଁ। ସେମିତି କଲେ କେବଳ ଗୋଟାଏ ଜଳାଶୟରେ ଜମିଥିବା ପୁରୁଣା ପାଣି ଖାଇ ଖାଇ ଜୀବନ ଝାଉଁଳିଯିବ, ନହେଲେ ଥୁଣ୍ଟା ହେଇଯିବ, ନହେଲେ ମରିକି ଡାଙ୍ଗ ହେଇଯିବ। ସଖୀ, ତେଣୁ କ'ଣ କରିବା ଜାଣିଛ ତ? ପୃଥିବୀର ଯେତେ ଜଳାଶୟ, ଯଥା ପୋଖରୀ, ଗାଡ଼ିଆ, କୂଅ, ଖାଲ, ଝରଣା, ନଦୀ, ସାଗର, ମହାସାଗର ଆଦି ଅଛି, ସବୁଥିରୁ ପ୍ରତ୍ୟେକ ଦିନ କେବଳ ଥରେ ଲେଖାଏଁ ନୂଆ ନୂଆ ପାଣି ଆଣି ଜୀବନ ମୂଳରେ ଢାଳିବା, ଚାରିପଟୁ ମାହାରା କରି। ନହେଲେ ଜୀବନ ବାଡ଼ି ସବୁ ନିଶ୍ଚୟ ବିନାଶ ଯିବ, ଜାଣିଥିବ। ଶେଷ ଅଣୁଗଳ୍ପ ସଖୀ, ଗଳ୍ପର ଶୀର୍ଷକ ହେଉଛି ନିଅ ଅନିଅ। ସଖୀ, ଏ ପୃଥିବୀରେ ଇତିହାସ ସଂଖ୍ୟା ଯେତିକି, ଇତିହାସ ଲେଖକଙ୍କ ସଂଖ୍ୟା ତାର ତିନି ତେତିକି। ଏ ପୃଥିବୀରେ ଯେତେ ମଣିଷ ସେତେ ଇତିହାସ। ସଖୀ, ତମେ ମୋ ଇତିହାସ ଲେଖୁ ଲେଖୁ ଚୁପ୍ ହେଇଗଲ କାହିଁକି? କ'ଣ ଭାବକୁ ଇତିହାସର ଶବ୍ଦ ନିଅଣ୍ଟ ପଡ଼ିଲା? ସଖୀ, ମୁଁ ତମକୁ ପୃଥିବୀର ସବୁ ପୃଷ୍ଠାରେ ଖୋଜିଛି। ସିଂହ ପଞ୍ଝାଠୁ ଆରମ୍ଭ କରି ମୟୂରର ଚନ୍ଦ୍ରିକା ଯାଏ ସବୁଠି ତମ ଅସ୍ତିତ୍ୱର ଐତିହ୍ୟକୁ ଲୋଡ଼ିଛି, କିନ୍ତୁ କିଛି ବି ପାଇପାରି ନାହିଁ। ମୁଁ ଜାଣେ ତମେ ପୃଥିବୀର ସକଳ ଶବଦକୁ ଅନିଅଣ୍ଟ, ସେଥିପାଇଁ। ଧନ୍ୟବାଦ।
ଧନ୍ୟବାଦ ରବି ଭାଇ, ଆପଣଙ୍କର ଏ ଗଳ୍ପ ପାଇଁ। ଶ୍ରୋତା ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ଏ ଚାରୋଟି ଗଳ୍ପ କେମିତି ଲେଖିଲା ନିଶ୍ଚୟ ୟୁଟ୍ୟୁବର କମେଣ୍ଟ ବକ୍ସରେ ଲେଖିବେ। ଜଣେ ଶ୍ରୋତା ଭାବରେ, ଓଡ଼ିଆ ଗଳ୍ପ ଶ୍ରୋତା ଭାବରେ ଆପଣଙ୍କର ଦାୟିତ୍ୱ ନିଶ୍ଚୟ ନିର୍ବାହ କରିବେ। ଆପଣମାନଙ୍କର ପରାମର୍ଶ ଓଡ଼ିଆ ଅଣୁଗଳ୍ପକୁ ଆଗକୁ ନେବ, ଏଥିରେ କିଛି ଭାବିବାର ନାହିଁ। ତେଣୁ ଆପଣଙ୍କର ସହୃଦୟତା କାମନା କରି ଆଜି ପାଇଁ ଏତିକିରେ ରହୁଛୁ। ଶୁଭ ସନ୍ଧ୍ୟା, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।